ପାଟଣା ଅବକାରୀ ଥାନା ପକ୍ଷରୁ ଚଢ଼ାଉ, ୮୦୦ କେଜି ପୋଚ ନଷ୍ଟ ସହ ୧୪୯ ଲିଟର ମହୁଲି ମଦ ଜବତ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ପକ୍ଷରୁ ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରେ ଚଢ଼ାଉ କରି ୮୦୦ କେଜି ପୋଚ ନଷ୍ଟ ସହ ୧୪୯ ଲିଟର ମହୁଲି ମଦ ଜବତ କରିଛି। ଏଥିସହ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କଟକ ଫ୍ଲାଇଂ ସ୍କ୍ୱାଡର ଡେପୁଟି ସୁପରିଟେଣ୍ଡେଣ୍ଟ ଉମାକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅବକାରୀ ଇନ୍ସପେକ୍ଟର ସରୋଜ କୁମାର ପରିଡ଼ା, ପାଟଣା ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇ ସାମିଲ ହୋଇଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।